ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପ୍ରଶ୍ନ ଉତ୍ତର 2019ରେ ଆସିଥିବା କୋଶ୍ଚିନ୍କୁ ଡିସ୍କସନ୍ କରିବା। ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମକୁ କିପରି ଆଦର୍ଶ ବିଦ୍ୟାଳୟରେ ଆସୁଥିବା ପରୀକ୍ଷାର ଯେଉଁ କୋଶ୍ଚିନ୍ ପେପରକୁ ସଲ୍ଭ କରିବା, କିପରି ଭାବରେ ଫାଷ୍ଟ ଆମେ ସଲ୍ଭ କରିପାରିବା, ବହୁତ କମ୍ ସମୟ ମଧ୍ୟରେ ଆମେ କିପରି ଭାବରେ ଠିକ୍ ଆନ୍ସର୍କୁ ବାଛିବା, ତାହା ମୁଁ ତୁମମାନଙ୍କୁ କହିବି। ଦେଖ ପିଲାମାନେ, ଇଏ ଥିଲା ଆମର 2019ରେ ଆସିଥିବା ଆଦର୍ଶ ବିଦ୍ୟାଳୟର କୋଶ୍ଚିନ୍। ଠିକ୍ ଅଛି। ଫାଷ୍ଟ ଦେଖିବା ଆମେ ଇଂରାଜୀ ବିଷୟରେ ଆସିଥିଲା କ'ଣ କୋଶ୍ଚିନ୍ ଦେଖିବା। ପିଲାମାନେ, ଗୋଟେ ପ୍ୟାସେଜ୍ ଦେଇଥିଲା, 1 to 4 question, ଏଇ ପାସେଜ୍ ଏବାଉଟ୍ ପଚାରିଥିଲା। ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି, "One of the most famous personalities of India was Netaji Subhash Chandra Bose." ପିଲାମାନେ, ପ୍ୟାସେଜ୍ ଯଦି ଏଠି ତ ବହୁତ ଛୋଟ ପ୍ୟାସେଜ୍ ଅଛି, ତେଣୁ ଆମେ ପଢ଼ି ନେବା, ଦେନ୍ କରିବା। ଅଦରୱାଇଜ୍ ଯଦି ଟିକେ ବଡ଼ ପ୍ୟାସେଜ୍ ଥାନ୍ତା, ତ ଆମେ ପ୍ୟାସେଜ୍ ଲାଇନ୍ରେ ପଢ଼ୁଥିବା ଏବଂ ତା ଏବାଉଟ୍ କୋଶ୍ଚିନ୍ କ'ଣ ଦେଖୁଥିବା, ଯଦି ଥିବ ତାକୁ ଟିକ୍ ମାରିକି ଯାଉଥିବା। ଦେଖ, ମୁଁ ଫାଷ୍ଟ ପଢ଼ିଲା ବେଳେ ଦେଖିଲି, "One of the most famous personalities of India was Netaji Subhash Chandra Bose." ଏଇଠି କୋଶ୍ଚିନ୍ ଆସିଯାଇଛି, "Where was Netaji born?" ତାମାନେ ମୁଁ ଏଠି କିଛି ପାଉନି, ନେତାଜୀ ବର୍ନ କେଉଁଠି ହେଇଥିଲେ। ଆଗକୁ ଯିବି। "He was born in Cuttack, Odisha on 23rd January 1897." ତାହେଲେ ମାନେ ମୁଁ ଏଠି ଜାଣିପାରିଲି, ଫାଷ୍ଟ କୋଶ୍ଚିନ୍ରେ ମୋର ଆନ୍ସର୍ ପାଇଗଲି ଯେ ନେତାଜୀ କେଉଁଠି ବର୍ନ କରିଥିଲେ ନା କଲକାତା, କଟକ, ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର। ତ ଅପସନ୍ କଟକ ହେଉଛି ରାଇଟ୍ ଆନ୍ସର୍। ତ ମୁଁ କଟକରେ କ୍ଲିକ୍ କରିବି। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଅଛି, "Where did he go for higher study?" ପିଲାମାନେ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଏଠି ମୁଁ ନିଜେ ଜାଣିପାରୁଛି, ପ୍ୟାସେଜ୍ ପଢ଼ିବା ଯଦି ଜାଣିପାରୁଛ, ତାହେଲେ ମୁଁ ଦେଖିବି ଜାଣିପାରୁଛି he goes for higher study କେଉଁଠିକି ଯାଇଥିଲେ। ଏଇଠି ଲେଖା ହେଇଛି ଦେଖ ପିଲାମାନେ, "He went to Kolkata for higher studies and was successful ICS." ତାମାନେ କଲକାତା ଯାଇଥିଲେ ସେ। ସେଥିପାଇଁ ମୋର ଆନ୍ସର୍ କଲିକତା। ଏଇଟା ବି ମୋର କଲକାତା ହେଇଯିବ ଆନ୍ସର୍। ଠିକ୍ ଅଛି। ପୂର୍ବଟା ଥିଲା କେଉଁଠି ଜନ୍ମଗ୍ରହଣ କରିଥିଲେ, କଟକ। ଏଇଟା ହେଇଗଲା ଆମର କଲିକତା ହେଲା ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, "When was Netaji born?" ଏବେ ରିସେଣ୍ଟଲି ଆମେ କହିକି ଯାଇଥିଲେ 23rd January. ସେଥିପାଇଁ option B is your right answer. Okay, next question ଦେଖିବା। "Which word in the given passage means out of sight?" ଦେଖ ପିଲାମାନେ, ଏଠି ମୁଁ ଲାଷ୍ଟକୁ ଦେଖିଛି ଆଉଟ୍ ଅଫ୍ ସାଇଟ୍ର ମିନିଂ କ'ଣ ଅଛି। ମୁଁ ଦେଖୁଛି ଯେ ଏଠି ଅପସନ୍ ମୋ ପାଖେ ପ୍ରୁଫ୍ ଅଛି, ସକ୍ସେସଫୁଲ୍, ଫେମସ୍, ଡିସାପିୟର। ଆଚ୍ଛା, ମୋ ପାଖେ ଏଇ ୱାର୍ଡ଼ ମୁଁ ଦେଖିପାରୁଛି କିଛି ନାହିଁ ମୋ ପାଖେ, କେବଳ ଗୋଟିଏ ଡିସାପିୟର ଅଛି। ତ ମୁଁ ଚେଷ୍ଟା କରିବି ଡିସାପିୟର ମିନିଂ କ'ଣ ଜାଣିବା ପାଇଁ। ଦେଖ ପିଲାମାନେ, ଏଠି ବି ନାହିଁ, ଲାଷ୍ଟକୁ ସକ୍ସେସଫୁଲ୍ ନାହିଁ ମୋ ପାଖରେ, ଫେମସ୍ ବି ନାହିଁ ପିଲାମାନେ ଏଠି। ତେଣୁ ମୁଁ ଚେଷ୍ଟା କରିବି ଲାଷ୍ଟକୁ ଦେଖିବା ପାଇଁ ଯେ ଡିସାପିୟର ଗୋଟେ ୱାର୍ଡ଼ ଅଛି, ଦେଖିବା ତା ମିନିଂ କ'ଣ। "He disappeared on the August 18, 1945. No proof of his death is there till date." ମାନେ no proof on his death ମାନେ କିଛି ପ୍ରମାଣ ମିଳିନାହିଁ। His death is there till. ଏଠି ଆମକୁ ପଚାରିଛି, ପ୍ରୁଫ୍ ମାନେ ହେଲା କ'ଣ? ଆଉଟ୍ ଅଫ୍ ସାଇଟ୍। ପ୍ରୁଫ୍ ମାନେ ପ୍ରମାଣ କରିବା। ଆଉଟ୍ ଅଫ୍ ସାଇଟ୍ ତ ହେଇପାରିବନି, ସକ୍ସେସଫୁଲ୍ ବି ହେଇପାରିବନି, କାରଣ ସକ୍ସେସଫୁଲ୍ ମାନେ ଆମେ ଜାଣିଛେ କିଛି ଗୋଟେ ଯଦି ଆମେ ରେଜଲ୍ଟ ସକ୍ସେସ୍ ହେଉଛେ, ସେଇ ଗୋଟାକ ମାନେ ରେଜଲ୍ଟ ମିଳିବା ସକ୍ସେସଫୁଲ୍। ଫେମସ୍ ତ ଜାଣିଛେ ସମସ୍ତେ, ପ୍ରସିଦ୍ଧ, ବଟ୍ ହେବ ଏଠି ଆଉଟ୍ ଅଫ୍ ସାଇଟ୍ କହିଛି, ମାନେ କୁଆଡ଼େ କ'ଣ ଉଭେଇ ଯିବା ବା କିଛି ମିଳିବନି, କିଛି ଚିହ୍ନ ଚକର ମିଳିବନି ଯେଉଁଟା କହୁଛେ ଆମେ ଓଡ଼ିଆରେ। ସେଥିପାଇଁ ଏଠି ଡିସାପିୟରଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଆଉଟ୍ ଅଫ୍ ସାଇଟ୍ ମାନେ ଡିସାପିୟର। ତେଣୁ ଏଇଠିକିନା ଲେଖା ହେଇଥିଲା, "He disappear on August." ସିଏ ମାନେ କୁଆଡ଼େ ପଳେଇ ଯାଇଥିଲେ ବା ତାଙ୍କର ଡେଥ୍ ହେଇଥିଲା ଯେଉଁ, ସେ ଯେଉଁ ଡେଥ୍ର କିଛି ତାଙ୍କର no proof of his death is there till date, ମାନେ କିଛି ତାଙ୍କର ଡେଥ୍ର ମାନେ ଏଇ ଅଗଷ୍ଟ 18, 1945ରୁ ସେ ଆଉଟ୍ ଅଫ୍ ସାଇଟ୍ ହେଇଯାଇଥିଲେ। ଠିକ୍ ଅଛି। ଆମର କିଛି ପ୍ରୁଫ୍ ତାଙ୍କୁ ମିଳିନଥିଲା, ତାଙ୍କର ମୃତ୍ୟୁର କିଛି ଆମେ ପ୍ରୁଫ୍ ପାଇପାରିନଥିଲେ। ସେଇଥିପାଇଁ କୁହାଯାଉଛି ଡିସାପିୟର ମିନ୍ ମାନେ କ'ଣ ନା ଆଉଟ୍ ଅଫ୍ ସାଇଟ୍। ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା ପିଲାମାନେ। 5 ନମ୍ବର ଦେଖ ଦେଇଛି, "Sita has a pen. It is red. Here it is dash." ମାନେ ପିଲାମାନେ ଦେଖ, ଏଠି "Sita has a pen", ସୀତାର ଗୋଟେ ପେନ୍ ଅଛି। "It is red", ଏହା ଦେଖିବାକୁ ନାଲି। ତାହେଲେ here ଇଟ୍ ମାନେ କ'ଣ? କ'ଣ ଦେଖିବାକୁ ନାଲି ନା ସାର୍, ପେନ୍ଟା ଦେଖିବାକୁ ନାଲି। That mean pain ବଦଳରେ ଇଟ୍ ବସେଇଛେ। ତେଣୁ ଇଟ୍ ଏଠି ପିଲାମାନେ, ଏଠି ଆଡ଼ଜେକ୍ଟିଭ୍ ଭୁଲ ମରା ହେଇଯାଇଛି ଠିକ୍।
ତେଣୁ ତୁମେ ଟିକେ ଏଇଟା କରେକ୍ସନ୍ କରିବ। ଏଠି ଆନ୍ସର୍ ହେଉଛି ପ୍ରୋନାଉନ୍। ତ it stand for pronoun. Noun ପରିବର୍ତ୍ତେ ଯାହା, ପେନ୍ଟା ଗୋଟେ ନାଉନ୍, ସେଥିପାଇଁ ପେନ୍ ବଦଳରେ ଇଟ୍ ବସେଇଛ। So it is your pronoun. Okay, next question ଦେଖିବା। What is the time dash your watch? ପିଲାମାନେ ଦେଖ, ଟାଇମ୍ ଆଉ ୱାଚ୍ ଭିତରେ ଆସିଲା ମାନେ ଅଫ୍ ହେବ ନାହିଁ। ଏଠି ଗୋଟେ କନଷ୍ଟାଣ୍ଟ ପ୍ରିପୋଜିସନ୍ ବାଏ ହେଇଯିବ। What is time by your watch? ମାନେ ତୁମ ଘଣ୍ଟା ଟାଇମ୍ଟା କ'ଣ ହେଇଛି ବର୍ତ୍ତମାନ ପାଇଁ। ସେଥିପାଇଁ ବାଏ ଆମେ ୟୁଜ୍ କରିବା ସବୁବେଳେ। ଟାଇମ୍ ଆଉ ୱାଚ୍ ଭିତରେ ଯଦି ଆସିଗଲା କୋଶ୍ଚିନ୍, ପ୍ରିପୋଜିସନ୍ ବାଏ ସବୁବେଳେ ୟୁଜ୍ କରିବ। Okay, next question. We came back dash it rain. ଦେଖ ପିଲାମାନେ, ଏଠି ଦୁଇଟା କ୍ଲଜ୍ ଅଛି। We came back କେତେବେଳେ? ଇଟ୍ ରେନ୍, ଯେତେବେଳେ ବର୍ଷା ହେଲା ଆମେ ପଳେଇ ଆସିଲୁ। ତାମାନେ ଏଠି ଇଫ୍ ତ ହେବନି। ଇଫ୍ ଯଦି ବର୍ଷା ହୁଏ ଆମେ ପଳେଇ ଆସିଲୁ ହେବନି, ତାହେଲେ ବର୍ଷା ହେଇଛି। ତାମାନେ ବଟ୍ ତ ହେବନି, କିନ୍ତୁ ଟିଲ୍ ବି ହେବନି। ତେଣୁ when is your right answer. ତାମାନେ ଯେତେବେଳେ ବର୍ଷା ହେଲା, we came back, ଆମେ ସେତେବେଳେ ଆମେମାନେ ପଳେଇ ଆସିଲୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Suresh will come dash 10. ପିଲାମାନେ, ମୁଁ ଏଇଠି ଟିକେ କହିବାକୁ ଭୁଲି ରଖିଲି। ପିଲାମାନେ ଦେଖ, ଏଠି ଦୁଇଟା ଏକ ସେଣ୍ଟେନ୍ସର ଯେଉଁ ଅଛି କ୍ଲଜ୍, ଇଏ ପାଷ୍ଟ ଟେନ୍ସରେ ଅଛି। ମନେ ରଖ, ଯଦି ଏଠି when ଦେଇ ଦେଇକି ଆମକୁ ଏଇ ଭିତରୁ ଗୋଟେ କୋଶ୍ଚିନ୍ ପଚାରି ଦେଇଥାନ୍ତା, ରେନ୍ ଯେଉଁ ଅଛି, କେମ୍ ଅଛି କି ଏଠି, ଏଇଟାକୁ ପଚାରିଥାନ୍ତା, ଆମେ କେମ୍ ବାଛିଥାନ୍ତେ, କାରଣ ଏପଟେ ରେନ୍ ଦେଖୁଛେ, ଏପଟେ ବି। ତେଣୁ ଯେତେବେଳେ ସେଣ୍ଟେନ୍ସ ଦେଖିବା, ଦୁଇଟା କ୍ଲଜ୍ ବାଲା ସେଣ୍ଟେନ୍ସ, ସେତେବେଳେ ମେଣ୍ଟେନ୍ କରିକି ଯିବା, ଦୁଇପଟେ ସେଣ୍ଟେନ୍ସ କ'ଣ ହେଇଥିବ ନା ସେମ୍ କ'ଣ ଟେନ୍ସରେ ରହୁଥିବ। ଏଇଟା ପାଷ୍ଟ, ଏପଟେ ବି ପାଷ୍ଟ ଥିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ପିଲାମାନେ, ଆମ ପାଖରେ କ୍ୱେଶ୍ଚିନ୍ ଅଛି, Suresh will come dash 10 o'clock. Suresh will come dash 10 o'clock. ସେ ପଚାରିଛି ପିଲାମାନେ ଯେ Suresh will come dash, ମାନେ ସୁରେଶ କ'ଣ ହେଲା, ମାନେ ଆସିବ 10 ଓ କ୍ଲକ୍। ଆଚ୍ଛା, ଟାଇମ୍ ତ ଆକୁରେଟ୍ ଟାଇମ୍ ଦେଇଦେଇଛି ଆମକୁ, ସେଥିପାଇଁ ଆମେ ଆଟ୍ 10 ଓ କ୍ଲକ୍ କହିଦେଲୁ। ଠିକ୍ ଅଛି, ଟାଇମ୍ ମେନସନ୍ ଥିଲେ ଆଟ୍ ହେବ preposition. Okay, next question. Slow and steady dash the race. ବୁଝିପାରିଲ ପିଲାମାନେ? ସ୍ଲୋ ଆଣ୍ଡ ଷ୍ଟେଡ଼ି, ଆମେ ଯେଉଁ କହୁଛେ ଧୀର ପାଣି ପଥର କାଟେ, ସେଇଭଳିଆ ବା ଯିଏ ଧୀରେ ଧୀରେ କାମ କରିବ ସେ ରେସ୍ ବହୁତ ଶୀଘ୍ର ଜିତିବ। ତାମାନେ ଏଇଟା ସତ୍ୟ ଘଟଣା, ୟୁନିଭର୍ସାଲ ଟ୍ରୁଥ୍ ତାକୁ କୁହାଯାଇଥାଏ। ବା ଇଏ ଗୋଟେ ୟୁନିଟ୍କୁ ବୁଝାଏ, ଯେମିତି ବ୍ରେଡ଼୍ ଆଣ୍ଡ ବଟର୍, ଏଇଭଳିଆ ଯଦି ସେଣ୍ଟେନ୍ସରେ ଥିବ, ଏଠି ଆଣ୍ଡ ଲାଗିଲେ ତୁମେ ଆଉ ଭାବିବନି ଦୁଇଟା ସବଜେକ୍ଟ ବୋଲି, ଇଏ ଗୋଟେ ୟୁନିଟ୍କୁ ବୁଝେଇଥାଏ। ସେଥିପାଇଁ ଏଠି ସିମ୍ପଲ୍ ପ୍ରେଜେଣ୍ଟ ହେବ। ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ, ୱିନ୍ କେବେ ହେବନି, ଭର୍ବଟା ୱିନ୍ କେବେ ରହିବନି, ୱିନ୍ରେ ଏସ୍ ଲଗାଇବାକୁ ପଡ଼ିବ। ଓନ୍ ତ ହେବନି, ପାଷ୍ଟ ଅଛି, ୱିନିଂ ବି ହେବନି। ତେଣୁ B is your right answer, wins. ତାପରେ ଦେଖିବା ପିଲାମାନେ, 10 ନମ୍ବରକୁ ଯିବା। କହିଛି, out of four alternative, choose the one which can be substituted for the given sentence. ସେ କହିଛି ପିଲାମାନେ ଦେଖ, a writing that can not be read. ଠିକ୍ ଅଛି, ସେ କହୁଛି ଯେଉଁ ଆମେ ଯେଉଁ ଲେଖକ, a writing that can not be ମାନେ ଆମେ କିଛି ଲେଖିବା ଯେଉଁଟାକି ଜମାରୁ ଦେଖାଯାଏନି, ସ୍ପଷ୍ଟ ଭାବରେ ଦେଖାଯାଏନି। ତେଣୁ ୟାର ସିଙ୍ଗିଲ୍ ୱାର୍ଡ଼ ପିଲାମାନେ ଯେଉଁଟାକୁ ଆମେ କହୁଛେ, ଇଏ ଗୋଟେ ଫ୍ରେଜ୍ ଟାଇପ୍ର ଦେଇଛି। ଆ ପାଇଁ ସିଙ୍ଗିଲ୍ ୱାର୍ଡ଼ର ଆନ୍ସର୍ ହେଉଛି କ'ଣ? ଇଲିଜିବୁଲ୍। ମାନେ ଏଇଟା ଯେଉଁଟାକି ଆମକୁ ସ୍ପଷ୍ଟ ଜଣାଇ ନେଇପାରେ, ତେଣୁ ଆମେ ଇଲିଜିବୁଲ୍ରେ ରାଇଟ୍ ମାରିବା। ୟାର ମିନିଂ ହେଲା କ'ଣ? ଇଲିଜିବୁଲ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ଦେଇଛି, the sound of elephant is କ'ଣ? ଆଚ୍ଛା ପିଲାମାନେ, ସମସ୍ତେ ଆମେ ଜାଣିଛେ ଯେ ସାଉଣ୍ଡ ଅଫ୍ ଏଲିଫ୍ୟାଣ୍ଟରେ ତ ସମସ୍ତେ ଜାଣିଛ ଟ୍ରମ୍ପେଟ୍ ହେବ। ଆଉ ଯେଉଁ ଏଠି ଦେଇଛି, ମୁଁ ତ ଜାଣିଛ MOO, ଯେଉଁଟାକ ହମ୍ମା ଯେଉଁ କହୁଛେ ଆମେ ଓଡ଼ିଆରେ, ଯେଉଁଟାକି କାଓର ସାଉଣ୍ଡକୁ କହୁଛେ। ଆମର ଯେଉଁ ଅଛି କୌଣସି କାଓ ଗାଈମାନଙ୍କର ଯେଉଁ ରଡ଼ି ଛାଡ଼ିବା, ସେଇଟା ହେଉଛି ମୁ। ଦେନ୍ ନି ହେଉଛି ପିଲାମାନେ କ'ଣ? ଏଇଟା ହେଉଛି ଯେଉଁ ଘୋଡ଼ାମାନେ ଯେଉଁ ବୋବାନ୍ତି, ସେଇଟା ହେଉଛି। ତାପରେ ଏଠି ଗୋଟେ ରହିଲା ବ୍ଲିଟ୍। ବ୍ଲିଟ୍ ସାଉଣ୍ଡ ହେଲା ପିଲାମାନେ ସିପ୍, ମେଣ୍ଢା ଯେଉଁ ରଡ଼ି ଛାଡ଼ନ୍ତି, ସିପ୍ ବା ଗୋଟ୍ କହିଲେ ବି ଚଳିବ, ବ୍ଲିଟ୍ ହେବ ଏଠି। ବୁଝିପାରିଲ? ତେଣୁ ସମସ୍ତେ ଜାଣିପାରିଲ, ଏକ୍ଜାମ୍ରେ ଏଥିରୁ ନିହାତି ଗୋଟେ ଆସୁଛି, ସେଇଥିପାଇଁ ମୁଁ ସବୁ ଗୁଡ଼ା କହିଦେଲି। ଆଉ ମଧ୍ୟ ନେକ୍ସଟ କ୍ଲାସ୍ରେ ଆଗକୁ ସାଉଣ୍ଡ, ଯେଉଁ ପଶୁପକ୍ଷୀମାନଙ୍କର ସାଉଣ୍ଡ ଅଛି, ତାକୁ କ'ଣ କୁହାଯାଏ, ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଇଏ ଥିଲା 11 ନମ୍ବର ସରିଗଲା ଆମର। ତାପରେ ଦେଖିବା, the opposite of mighty is dash. First ତ ଆମକୁ ଜାଣିବାକୁ ପଡ଼ିବ ପିଲାମାନେ, ମାଇଟି ମାନେ କ'ଣ? ମାଇଟି ମାନେ ପିଲାମାନେ ମନେ ରଖ ଯେ କ'ଣ, ମାନେ ଯିଏ ଥିବ ଷ୍ଟ୍ରଙ୍ଗ, ଶକ୍ତିଶାଳୀ ଥିବ।
ତେଣୁ ଅପୋଜିଟ୍ ୱାର୍ଡ଼ ମାନେ ଶକ୍ତିଶାଳୀର ଅପୋଜିଟ୍ କ'ଣ? ଦୁର୍ବଳ। ତେଣୁ ଅପସନ୍ରେ ଫ୍ୟାଟ୍ କେବେ ମୋଟା ହେଇପାରିବନି, ଫାଷ୍ଟ ବି ଜଲ୍ଦି ମାନେ ବହୁତ ଶୀଘ୍ର ଯିବା ସେଇଟା ବି ହେଇପାରିବନି, ଷ୍ଟ୍ରଙ୍ଗ ବି ହେଇପାରିବନି। ତେଣୁ ଷ୍ଟ୍ରଙ୍ଗ ଯାହା ମାଇଟି ସେୟା। ସେଥିପାଇଁ ଅପୋଜିଟ୍ କହିଲେ ୱିକ୍ ଲେଖିଦେବା ଆନ୍ସର୍। ୱିକ୍ ହେଲା ଯେଉଁଟା ଦୁର୍ବଳ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, I drank all dash milk that was in a jug. ପିଲାମାନେ ଦେଖ, I drank all ମାନେ ମୁଁ ପିଇଗଲି ସବୁଯାକ milk that was in a jug. ଆଚ୍ଛା ପିଲାମାନେ ଦେଖ, ଏଇଠି ଅପସନ୍ରେ ମୁଁ ଦେଖିକି ଜାଣିପାରୁଛି ଗୋଟେ ଆର୍ଟିକିଲ୍ ବସିଛି, ଏ, that, ଦ, ଏ। ଯେତେବେଳେ ଆର୍ଟିକିଲ୍ ଆମେ ଜାଣିଛେ ସମସ୍ତେ ଦୁଇ ପ୍ରକାର, ଦ୍ୟାଟ୍ ତ ଆର୍ଟିକିଲ୍ ଆମେ ଏଟାକୁ ନେବାନି। ତ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍ ଆଉ ଗୋଟେ ଇନଡେଫିନାଇଟ୍। ଯେତେବେଳେ ଡେଫିନାଇଟ୍ ଆର୍ଟିକିଲ୍ ଆମେ କାହାକୁ କହୁଛେ, ଯେତେବେଳେ ୟୁଜ୍ କେମିତି କରିବା, କିଛି ନୋନ୍ ଥିବ ଆମକୁ ଯଦି। ଦେଖ ପିଲାମାନେ, ମୁଁ କ୍ଷୀର ପିଉଛି ମାନେ ମିଲ୍କ ଏବାଉଟ୍ ମୁଁ ଜାଣିଛି। ଆଉ ଏ ଆନ୍ ତ ଇନଡିଫିନାଇଟ୍ ଆର୍ଟିକିଲ୍, ମିଲ୍କ ଯେଉଁଟା ଜାଣିନି, I drank all a milk ହେବ ନାହିଁ। ତେଣୁ କି ଆନ୍, ତେଣୁ ଆମେ କ'ଣ କ୍ଲିକ୍ କରିବା ନା ଦ ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକି ନା ଏଇଟା ଗୋଟେ ଡେଫିନାଇଟ୍ ଜିନିଷଟେ। ମୁଁ ମିଲ୍କଟାକୁ, ଏଇ ମିଲ୍କଟା ସବୁଯାକ ଏଇ ଜଗ୍ରେ ଥିବା ମିଲ୍କକୁ ପିଇଗଲି, ସେଇ ଏବାଉଟ୍ ମୁଁ କହିଛି। ତେଣୁ ମୁଁ ନୋନ୍ ଯେଉଁଟା କ୍ଷୀରଟା ହେଉଛି ଏଠି କ'ଣ ନୋନ୍। ତେଣୁକରି ମିଲ୍କ ପୂର୍ବରୁ ଦ ଲଗେଇବା, ଯେହେତୁ ଏଇଟା ଗୋଟେ ଡେଫିନାଇଟ୍ ଆର୍ଟିକଲ୍। ଠିକ୍ ଅଛି। ତେଣୁ ଡେଫିନାଇଟ୍ ଆର୍ଟିକଲ୍ ବସିବ। ଯେହେତୁ ଆମେ ନୋନ୍ ଜାଣିଛେ, ଜଗ୍ରେ ଥିବା କ୍ଷୀରକୁ ଆମେ ପିଇ ଦେଉଛେ, ସେଥିପାଇଁ ଆମେ ଦ ଲଗେଇବ। ଠିକ୍ ଅଛି। ତେଣୁ ଯେଉଁଟା ଅନନୋନ୍ ଥିବ ସେଠି ଏ ଆନ୍ ଲଗେଇବ, ଇନଡିଫିନାଇଟ୍ ଆର୍ଟିକଲ୍ ଯେଉଁଟା। ବୁଝିପାରିଲ ପିଲାମାନେ? ଇଏ ଥିଲା 13 ନମ୍ବର ପର୍ଯ୍ୟନ୍ତ ଆମର ଇଂଲିଶର କୋଶ୍ଚିନ୍। ତାପରେ ଆମେ ଦେଖିବା ଗଣିତ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ଗଣିତ କୋଶ୍ଚିନ୍ ଦେଇଛି। ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମେ ଏ ବର୍ଷ ଚେଷ୍ଟା କରିବା ସମସ୍ତେ ଆଦର୍ଶ ଏବଂ ନବୋଦୟ ପରୀକ୍ଷାରେ ସିଲେକ୍ଟ ହେବା ପାଇଁ। ସମସ୍ତେ ଆଦର୍ଶ ଆଉ ନବୋଦୟର ଚାହିଦା ପିଲାମାନେ ବଢ଼ିଗଲାଣି। ସମସ୍ତେ ଜାଣିପାରୁଥିବ, ପ୍ରତ୍ୟେକ ଗ୍ରାମରୁ ପିଲାମାନେ ଆଦର୍ଶ ଏବଂ ନବୋଦୟରେ ପଢ଼ିବା ପାଇଁ ଇଚ୍ଛୁକ। ତେଣୁ ଯେଉଁମାନେ ସୁବିଧା ପାଉନାହାନ୍ତି, ଏହି ଭିଡ଼ିଓ ସେମାନଙ୍କ ପାଇଁ କରାଯାଉଛି, ଯେମିତିକି ସେମାନେ ଘରେ ବସି ନିଜ ଭିଡ଼ିଓ ମାଧ୍ୟମରେ ନିଜର ପ୍ରିପାରେସନ୍କୁ ବଜାୟ ରଖିବେ ଏବଂ ସମସ୍ତେ ଚେଷ୍ଟା କରିବେ କିପରି ସକ୍ସେସ୍ ହେବା ପାଇଁ। ଏବଂ ସମସ୍ତେ ଏଇ ବର୍ଷ ଗୋଟିଏ ଆଶା ରଖିକି ଚାଲିବା ଯେ ଆମେ କିପରି ନବୋଦୟ ଏବଂ ଆଦର୍ଶ ଦୁଇଟା ଭିତରୁ ଗୋଟିଏକୁ ଆମେ ବଜେଇବାର ଅଛି। ଆମେ କିପରି ଭାବରେ ଆମେ ସିଲେକ୍ଟ ହେବା, ନବୋଦୟ କିମ୍ବା ଆଦର୍ଶ ଦୁଇଟା ଏକ୍ଜାମ୍ ଦେବା, ଯେଉଁଥିରେ ହେଲେ ଗୋଟେ ପକ୍କା ବାଜିବ। ତେଣୁ ସେଇ ଦାୟିତ୍ୱ ମୋର, ମୁଁ ତୁମ ପାଇଁ ଏଇଭଳି କୋଶ୍ଚିନ୍ ନେଇ ଆସିବି। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓକୁ ଦେଖୁଛ ତ ସମସ୍ତେ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କର। ଯେତେ ପାରୁଛ ସବସ୍କ୍ରାଇବ୍ କର, ସମସ୍ତେ ପ୍ରିପାରେସନ୍ କର ଏବଂ ସମସ୍ତେ ସିଲେକ୍ଟ ହେବାକୁ ଚେଷ୍ଟା କର। ଠିକ୍ ଅଛି। ଆଚ୍ଛା, ଗଣିତ କୋଶ୍ଚିନ୍କୁ ପିଲାମାନେ ଯିବା। ଦେଖ, 14 ନମ୍ବରରେ କୋଶ୍ଚିନ୍ ଅଛି, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ତା ମାନେ ମୁଁ 1 ମିଶାଣ 2 ମିଶାଣ 3 ମିଶାଣ ମିଶାଇ ଚାଲିବି। ତ ପିଲାମାନେ, ଏମିତି ମିଶାଇଲା ବେଳେ ମୋତେ ବହୁତ ସମୟ ଲାଗିବ। ଯଦି କୋଶ୍ଚିନ୍ରେ ଥାନ୍ତା ଯେ 1ରୁ 4 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କରେ, ତାହେଲେ ମୁଁ କ'ଣ କରିଥାନ୍ତି ପିଲାମାନେ? ନା ସାର୍, ମୁଁ 1 ମିଶାଣ 2 ମିଶାଣ 3 ମିଶାଣ 4 କରିଦେଇଥିଲେ ମୋତେ ରେଜଲ୍ଟ ପାଇଥାନ୍ତି 4 3 7 2 9 1 10। ଇଏ ବହୁତ ଇଜି। କିନ୍ତୁ ମୁଁ ଏଠି ଦେଖିଲି ପିଲାମାନେ, କୋଶ୍ଚିନ୍ ମୋତେ ଦେଇଦେଇଛି 1ରୁ 30 ପର୍ଯ୍ୟନ୍ତ। ତ କେମିତି ଆମେ ଜଲ୍ଦି କରିବା ସେ ଚିନ୍ତା କରିବା। ଆଚ୍ଛା ଦେଖ ପିଲାମାନେ, ମୁଁ ଯେତେବେଳେ 1ରୁ 4 ଯୋଗ କରୁଛି କେତେ ପାଉଛି? 10। ତେଣୁ ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଆସିବ, ଯେଉଁ ପର୍ଯ୍ୟନ୍ତ ପଚାରିଥିବ ଆଗେ ତା ସେଇ ସଂଖ୍ୟାଟା ଲେଖିବ। 4 ପଚାରିଥିଲା, 4 ପର୍ଯ୍ୟନ୍ତ ଆମେ ଯେଉଁ ଏବେ କଲେ, ମୁଁ ଉଦାହରଣ ଦେଲି, ଇଣ୍ଟୁ 4 ପରେ କେତେ ଅଛି ପିଲାମାନେ? ନା 5, ବାଇ 2 କରିଦେବ। 2 ଦୁଗୁଣେ 4, 2 ପଞ୍ଚା ଦେଖ 10 ହେଇଗଲା। ଠିକ୍ ଅଛି। ତାମାନେ 1ରୁ 4 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ 10। ଏକ୍ଜାକ୍ଟଲି 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ଆମେ ଆଉ ଆମ ଖାତାରେ ମିଶାଇବାନି। ଆମ ପାଖେ ସମୟ ବହୁତ କମ୍ ଥାଏ ପିଲାମାନେ। ସେଥିପାଇଁ ଆମେ ଚେଷ୍ଟା କରିବା କେମିତି ଟ୍ରିକି ମାଧ୍ୟମରେ ବହୁତ ଶୀଘ୍ର ଗଣିତକୁ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ଦେଖ, ଏଠି ଆମେ କ'ଣ କରିବା ନା 1ରୁ 30 ପର୍ଯ୍ୟନ୍ତ ପଚାରିଛି। ତେଣୁ ମୁଁ କହିଥିଲି ଯେଉଁଟା ଲାଷ୍ଟ ପର୍ଯ୍ୟନ୍ତ ପଚାରିଥିବ ଲେଖିଦେବା 30 ଗୁଣନ ତା ପର ସଂଖ୍ୟା କେତେ ନା ସାର୍ 31, ବାଇ କେତେ ନା 2। 2ରେ କାଟିଦେଲେ ଏଇଟା ହେଇଯିବ 15। 15 ଦୁଗୁଣେ 30 ସମସ୍ତେ ଜାଣିଛ ପିଲାମାନେ ଇଏ। ତାପରେ ଆମେ ଦେଖୁଛେ ରେଜଲ୍ଟ କେତେ ହେବ ନା 15 କେ 15। ଦେଖ ପିଲାମାନେ, ମୋ ପାଖେ 15କୁ 2ରେ କାଟିଲି 15 ହେଇଗଲା 30।
15କୁ 31 କ'ଣ କରିବାର ଅଛି? ଗୁଣିବାର ଅଛି। ମୁଁ ଦେଖ ପିଲାମାନେ, 15କୁ 31ରେ ଗୁଣିବା ତୁମକୁ ଶିଖଉଛି, କେତେ ଜଲ୍ଦି ଫାଷ୍ଟ ହେବ। ଯେଉଁମାନେ ପଣିକିଆ ବା ଟେବୁଲ୍ ଜାଣିନ, ସେମାନେ ଚେଷ୍ଟା କର ପଣିକିଆ ମିନିମମ୍ 20କ 25କ ଜାଣିବା ପାଇଁ, ତାହେଲେ ଆମେ ଗଣିତ ଫାଷ୍ଟ କରିପାରିବା। ଦେଖ, ଏଠି 15 କେ 15, ମୁଁ ଏକାକାଳୀନ କରୁଛି। 15କ ଟେବୁଲ୍ ମୋତେ ଜଣାଅଛି। ମୁଁ 15କୁ 1ରେ ଗୁଣିଲେ 15 କେ 15, 5 ରଖିଲା 1, 15 ତିରିକି 45, 1 46, କେତେ ହେଇଗଲା? 465। ତୋର ମୋର ଆନ୍ସର୍ କେତେ ହେଲା ପିଲାମାନେ? ନା 465 is your right answer. Okay, ମୁଁ ଏଇ ଗୁଣନଟା ଆଉ ଗୋଟେ ବତେଇ ଦେଉଛି ପିଲାମାନେ। ଦେଖ, ସପୋଜ୍ ଆମେ 12କୁ 48ରେ ଗୁଣନ କରିବା। ଆମ ପାଖେ ସମୟ ବହୁତ କମ୍ ଥାଏ ଏକ୍ଜାମ୍ରେ, ସେଥିପାଇଁ ଆମେ କ'ଣ କରିବା? ଏକାକାଳୀନ ଗୁଣନ କରିବା। 12 ଅଷ୍ଟା 96, 6 ରଖିଲା 9, 12 ଚଉକୁ, ଫାଷ୍ଟ 12କୁ 8, ତାପରେ 12କୁ 4, 12 ଚଉକୁ 48, 48 ହେଲା 9, କେତେ ହେବ ନା 9 8 17, 57, 576। ଏଇଭଳିଆ ଗୁଣନ ଆମେ କରିବା ଗୋଟିଏ ଲାଇନ୍ରେ। ଠିକ୍ ଅଛି। ତାପରେ 15 ନମ୍ବରକୁ ଆମେ ପିଲାମାନେ ଯିବା। କୋଶ୍ଚିନ୍ ଆମ ପାଖରେ ଅଛି, 2409ରେ 4 ନମ୍ବରର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? ପିଲାମାନେ, ଏଠି ଗୋଟେ ୱାର୍ଡ଼ ଅଛି ମାନକ। ସ୍ଥାନୀୟ ମାନ ତ ସମସ୍ତେ ଜାଣିଥିବ। 2409ରେ 4ର ସ୍ଥାନୀୟ ମାନ କେତେ ନା 4ଟା ଆମର ଶହ ଘରେ ଥିବାରୁ 4ର ସ୍ଥାନୀୟ ମାନ 400। ବଟ୍ ମାନକ କିଛି ପିଲା ଜାଣିନାହାନ୍ତି, ଯେଉଁଟାକୁ ଇଂଲିଶରେ କହୁଛେ ଫେସ୍ ଭ୍ୟାଲୁ। ଗୋଟେ ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ଫେସ୍ ଭ୍ୟାଲୁ। ଦେଖିବାକୁ ସେ କ'ଣ? ତେଣୁ ସିଏ 4ର ଫେସ୍ ଭ୍ୟାଲୁ ମାନେ କ'ଣ? ଦେଖିବାକୁ ସେ 4, ତ ଅବଭିୟସଲି 4 ହେବ। 400ରୁ 4 ଯଦି ଆମେ ଫେଡ଼ିଦେବା, ତାହେଲେ ଆମକୁ ମିଳିଯିବ 396 is your right answer. ତାମାନେ ଅପସନ୍ ନମ୍ବର 15 ନମ୍ବରର କୋଶ୍ଚିନ୍ ହେଲା ସି। ପିଲାମାନେ, ମୁଁ ପ୍ରତ୍ୟେକ କୋଶ୍ଚିନ୍କୁ କିପରି ଭାବେ କରାଯିବ ଫାଷ୍ଟ ମୁଁ ତୁମକୁ ଶିଖାଉଛି, ତେଣୁ ଭଲ ଭାବରେ ଚେଷ୍ଟା କର ବୁଝିବା ପାଇଁ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା, 16 ନମ୍ବରକୁ ଯିବା। ଦେଇଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଦେଖିବା। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପିଲାମାନେ, ଭଲ କୋଶ୍ଚିନ୍ଟେ ପଡ଼ିଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ସମସ୍ତେ ଜାଣିଛେ ଚାରି ଅଙ୍କ, ଯେମିତି ଆମେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି। ପ୍ରଥମ କୋଶ୍ଚିନ୍ ହେଲା କ'ଣ? କିମ୍ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତେଟା ଅଛି ନା 1ରୁ 9 ପର୍ଯ୍ୟନ୍ତ 9ଟା ଅଛି। ତ ଆମେ କ'ଣ କରୁଛେ? 10ରୁ ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମନେକର 10 ଅଛି, ଯଦି ମୁଁ 10ରୁ 1 ଫେଡ଼ି ଦେଉଛି, ତାହେଲେ 9 ପାଇଲି। ତାମାନେ ଏକ ଅଙ୍କ ସଂଖ୍ୟା ହେଲା 9ଟା ଅଛି। କେମିତି ଜାଣୁଛି ନା ମୋତେ ଯେଉଁଟା ପଚାରିଥିଲା ତାର ଆଗଟା ନେଉଛି କ୍ଷୁଦ୍ରତମ, ତା ପୂର୍ବଟା ନେଉଛି। ଏକ୍ଜାକ୍ଟଲି ଦେଖିବା, ଏଠି କୋଶ୍ଚିନ୍ ଆମ ପାଖରେ କ'ଣ ଅଛି ଦେଖିବା। ଚାରି ଅଙ୍କ ବିଶିଷ୍ଟ ପଚାରିଛି, ତାମାନେ ଆଗେ ପାଞ୍ଚ ଅଙ୍କ ନେଇଯିବା। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଚାରିଟା ଶୂନ। ତାପରେ ତା ପୂର୍ବଟା କହିଥିଲି ତୁମକୁ, ତା ପୂର୍ବର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 1ରେ ତିନିଟା ଶୂନ। ବୁଝିପାରିଲ? 0 0 0, 10ରୁ 1 ଗଲେ 9, ତେଣୁ 9000 ହେଉଛି ତୁମର ଆନ୍ସର୍। ତାହେଲେ 16 ନମ୍ବରର ଆନ୍ସର୍ ହେଲା ଡି। ବୁଝିପାରିଲ ପିଲାମାନେ କେମିତି କଲେ? ଯେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି ପଚାରିବ, ତମେ ତାର ପରବର୍ତ୍ତୀ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ନେବ। ମାନେ ଚାରି ଅଙ୍କ ପଚାରିଥିଲା, ମୁଁ ଲେଖିଲି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଫେଡ଼ିଲି କେଉଁଥିରୁ ନା ଯେଉଁଟା ତା ପୂର୍ବଟା ଯେଉଁଟା ଅଛି ଚାରି ଅଙ୍କ, ଫେଡ଼ି ଦେଲା ପରେ ମୋତେ ମିଳିଗଲା 9000। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦୁଇଟି ସଂଖ୍ୟାର ଲସାଗୁ ଦେଇଛି ପିଲାମାନେ 48 ଏବଂ ଗସାଗୁ ଦେଇଛି 8, is equal to ଯଦି ଗୋଟିଏ ସଂଖ୍ୟା 16 ଦେଇଦେଇଛି, ଅନ୍ୟଟି କେତେ? ଆଚ୍ଛା ପିଲାମାନେ, ମନେ ରଖ, ଆମର ଗୋଟିଏ ସୂତ୍ର ଅଛି, ଲସାଗୁ ଗସାଗୁର ଆମେ ପଢ଼ୁଛେ ଯେ ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଦୁଇଟି ସଂଖ୍ୟାର ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ତାମାନେ ମୋର ଲସାଗୁ ଦେଇଥିଲା 48, ଗୁଣନ ଗସାଗୁ ଦେଇଥିଲା କେତେ? 8, ଏବଂ ସଂଖ୍ୟା ଦୁଇଟିର ଗୁଣଫଳ। ତାମାନେ ଗୋଟେ 16 ଅଛି, ଆଉ ଗୋଟେ ସଂଖ୍ୟା ଦେଇନି। ସପୋଜ ଆମେ ଏଇଟାକୁ କ ଭାବି ନେବା। କ ସଂଖ୍ୟାଟି କେତେ ନା ଏଇ 16ଟା ପିଲାମାନେ ଏପଟେ ଗୁଣନ ହେଇକି ଥିବ। ସମସ୍ତେ ଏପଟେ ଆଣିକି 16ଟାକୁ ହରିଦେବ। 16 ତିରିକି କେତେ? 48। ତିନି ଅଷ୍ଟା 24। ତାମାନେ ଏଇ କର ଆନ୍ସର୍ ବାହାରିଲା 24। ଯଦି ଗୋଟେ ଲସାଗୁ ଗସାଗୁ ଦେଇଛି, ଗୁଣିଦେବ ଦୁଇଟା ଯାକ, ତାପରେ ହରିଦେବ 16, ଗୋଟେ ଅଙ୍କ ଯେଉଁଟା ଦେଇଥିବ ସଂଖ୍ୟା, ମାନେ 48 ଗୁଣନ 8 ବାଇ 16 କରିଦେବ, ତ ଆନ୍ସର୍ ମିଳିଯିବ 16 ତିରିକି 48, ତିନି ଅଷ୍ଟା 24। ତ ଆନ୍ସର୍ କେତେ ହେଲା ପିଲାମାନେ? ନା 24 ହେଉଛି ତୁମର ଆନ୍ସର୍। ତାମାନେ ଗୋଟେ ସଂଖ୍ୟା ହେଲା 24। ଆଉ ମନେ ରଖ ପିଲାମାନେ, 48କୁ ଏଇଟାର ଆମେ କେମିତି ଜାଣିବା ଆମର ଠିକ୍ ଅଛି କି ଭୁଲ ଅଛି? ମନେ ରଖ ପିଲାମାନେ, 48 ଗୁଣନ 8, ଯାହା ହେବ ଆନ୍ସର୍। ତମର 16 ଗୋଟେ ଥିଲା, ଆମର ଗୋଟେ ବାହାରିଲା କେତେ? 24। ଏଇ ଯୋଡ଼ାକ ଗୁଣିଲେ ମଧ୍ୟ 16 24 ଯେତିକି ହେବ, 48 ଗୁଣନ 8 ସେତିକି। ନହେଲେ ତୁମର ଭୁଲ ଅଛି ବୋଲି ଜାଣିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ପିଲାମାନେ ଦେଖ, ଏହି ପ୍ରତିସମର ପରବର୍ତ୍ତୀ ସଂଖ୍ୟା ଆମକୁ ପଚାରିଛି। ଆଚ୍ଛା, କେମିତି ଜାଣିବା ପ୍ରତିସମର ପରବର୍ତ୍ତୀ କେମିତି? ଦେଖ, ମୋତେ 1ରୁ 2 ଗଲେ କେତେ ବଢ଼ୁଛି ପିଲାମାନେ? ନା ସାର୍, 1 ବଢ଼ୁଛି। ଆଚ୍ଛା, 2ରୁ 4 ଗଲେ କେତେ ବଢ଼ୁଛି? ନା ସାର୍, 2 ବଢ଼ିଯାଉଛି। ଆଚ୍ଛା, 4ରୁ 7 ଗଲେ କେତେ ବଢ଼ୁଛି? ନା ସାର୍, 3 ବଢ଼ିଯାଉଛି। 7ରୁ 11 ଗଲେ କେତେ ବଢ଼ୁଛି? ନା ସାର୍, 4 ବଢ଼ିଯାଉଛି। ତାମାନେ ଏଠି ଗୋଟେ ମୁଁ ଜାଣିପାରୁଛି, ଏଠି ଗୋଟେ କ'ଣ ହେଉଛି ନା ଗୋଟେ ଗୋଟେ ନମ୍ବରର ଗ୍ୟାପ୍ ଯେଉଁ ଅଛି ବଢ଼ି ବଢ଼ି ଚାଲିଛି। ତାହେଲେ ଏଠି 1 ବଢ଼ିଲା, ଏଠି 2, ଏଠି 3, ଏଠି 4 ବଢ଼ିବ, ଏଠି 5 ବଢ଼ିବ, ଏଠି 6 ବଢ଼ିବ, ଏଠି 7 ବଢ଼ିବ। ତାମାନେ 22 7 କେତେ? ନା ସାର୍, 29 ୟାର ହେବ ରାଇଟ୍ ଆନ୍ସର୍। କାରଣ 22 ଆଉ 29 ଭିତରେ ଗ୍ୟାପ୍ ହେଲା 7। ଆମେ 7 ପର୍ଯ୍ୟନ୍ତ ଆସିଯିବା, 1, 2, 3, 4, 5, 6, 7। ତାମାନେ 29 ହେଉଛି ତୁମର right answer। 29 is your right answer। Next question ପିଲାମାନେ, ଯଦି 72ଟି ବହିର ଓଜନ 9 କିଲୋଗ୍ରାମ ହୁଏ, ତେବେ 6 କିଲୋଗ୍ରାମରେ ଏହି ପ୍ରକାର କେତୋଟି ବହି ମିଳିବ? ଆଚ୍ଛା ପିଲାମାନେ ଦେଖ, ସେ କହିଛି କୋଶ୍ଚିନ୍ରେ 72ଟି ବହିର ଓଜନ ହେଲା 9 କିଲୋଗ୍ରାମ। ଏଠି ଜାଣିବାର କଥା ହେଲା ପିଲାମାନେ କ'ଣ, ଆଉ ଥରେ କହି ରଖୁଛି, 72ଟି ବହିର ଓଜନ ହେଲା 9 କିଲୋଗ୍ରାମ। ଆମକୁ ପଚାରିଛି ଯେ 6 କିଲୋଗ୍ରାମ ବହିର ମାନେ କେତୋଟି ବହିର ଓଜନ ହେବ 6 କିଲୋଗ୍ରାମ। ଆଚ୍ଛା, 72ଟି ବହିଟା ହେଉଛି କେତେ? 9 କିଲୋଗ୍ରାମ। ଯେ ମୁଁ ଯଦି 1 କିଲୋଗ୍ରାମରେ କେତେଟା ବହି ହେବ, 1 କିଲୋଗ୍ରାମ, 1 କେଜି କେତେଟା ବହିକୁ ୱେଟ୍ କଲେ ଆମେ ଜାଣିପାରିବା ଆରାମସେ। ତାମାନେ ଏଇ 9ଟା ନେଇକି ଏପଟେ 9 ଅଷ୍ଟା 72, ତାମାନେ କେତେଟା ହେଲା? 8ଟି। 8ଟି ବହିର ଓଜନ ହେବ ପିଲାମାନେ 1 କିଲୋଗ୍ରାମ। ସେଇଭଳିଆ ଆମକୁ ପଚାରିଛି 6ଟି, କେତେଟା ପଚାରିଛି? 6 କିଲୋଗ୍ରାମରେ କେତେଟା ବହି? ଆଚ୍ଛା, ଯଦି ଦେଖ ପିଲାମାନେ, 1 କିଲୋଗ୍ରାମରେ ଆମର ବହି କେତେଟା ହେଲା? 8ଟି ବହି। ଏଇଭଳିଆ କେତେ କିଲୋଗ୍ରାମ ଦରକାର ଆମର? ନା 6 କିଲୋମିଟର, ମାନେ 1 କିଲୋଗ୍ରାମରେ 8ଟା ବହି। ତାହେଲେ 1 କିଲୋଗ୍ରାମ ହେଇ ହେଇ କେତେଟା ଯିବ? 6 କିଲୋଗ୍ରାମ, ମାନେ 1ରେ 6 ଗୁଣିଆ। ଏପଟେ ଏକ୍ଜାକ୍ଟଲି 8ରେ 6 ଗୁଣି ଦେବ, 800 କେତେ ହେବ? 48ଟି ବହି। ମନ ହେଲା ପିଲାମାନେ? ଆଉ ଥରେ କହି ରଖୁଛି, ମନେ ରଖ ଯେ 72ଟି ବହିର ଓଜନ ଯଦି 9 କିଲୋଗ୍ରାମ ହେଲା, ତାମାନେ 1 କିଲୋଗ୍ରାମ କେତେଟା ବହିର ଓଜନ ହେବ? ନା 9ର ହରିଦେଲେ 8ଟି ବହି। 8ଟା ବହିକି ଯଦି ଓଜନ କରିବା ଆମେ, 1 କିଲୋଗ୍ରାମ ହେବ। ସେ କିଛି 6 କିଲୋଗ୍ରାମ, ତାହେଲେ କେତେଟା ବହି ହେବ? ତାମାନେ ଆମେ କ'ଣ କରିବା? ଏଇଭଳିଆ ବହି ଗୋଟେ ଗୋଟେ କରିକି ମିଶେଇ ମିଶେଇ ଚାଲିବା। 1 କିଲୋଗ୍ରାମରେ 8ଟି ବହି, ଆଉ 1 କିଲୋଗ୍ରାମ 8ଟି ବହି, ଏମିତି 1 କିଲୋ 6ଟା 8 ହେଇଯିବ। ତାମାନେ 848। ଠିକ୍ ଅଛି। ଇଏ ଥିଲା 19 ନମ୍ବର କୋଶ୍ଚିନ୍ ପିଲାମାନେ। ତାପରେ ଯିବା ଆମେ 20 ନମ୍ବର କୋଶ୍ଚିନ୍କୁ ଯିବା। ସମସ୍ତେ ଟିକେ ଲକ୍ଷ୍ୟ କର, ଇଏ ଗୋଟେ ବଢ଼ିଆ କୋଶ୍ଚିନ୍ ଆସିକି ପହଞ୍ଚି ଯାଇଛି। ନିମ୍ନ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ପିଲାମାନେ ଦେଖ, ଲକ୍ଷ୍ୟ କର, ଏଠି କୋଣ ଆମେ ଦେଖିବା। ଦେଖ, ଇଏ ହେଉଛି ପ୍ରଥମ କୋଣ। ଠିକ୍ ଅଛି ପିଲାମାନେ, 1, ଇଏ ହେଲା 2। ୟାର ବେଷ୍ଟ ଟ୍ରିକ୍ ମୁଁ ବତାଉଛି ପିଲାମାନେ। ଏପଟୁ ଆସିଲେ ଇଏ ହେଇଯିବ 3, ଏପଟୁ ଆଇଲେ ହେଇଯିବ କୋଣ 4। ଆରେ, ଏଇ ଯେଉଁ କୋଣଟା ଟାଣୁଛି ପିଲାମାନେ, ଏଇଟା କେମିତି ଜାଣିବ? ନା ଏଇଟା କ ଓ ଗ କୋଣ। ତେଣୁ ଇଏ 2 2 4 ହେଲା। ଆଚ୍ଛା, ଏ ମଝି କୋଣଟା ଆମେ ନେଇନେ, ବଳି ଯାଇଛି। ତାମାନେ ମଝିର ଏଇ କୋଣଟା ହେଇଯିବ 5। ବୁଝିପାରିଲ? ତାପରେ ଲାଷ୍ଟ କୋଣ କେଉଁଟା ହେବ? ନା ଏଇ ଟୋଟାଲଟା ମଧ୍ୟ ଗୋଟେ କୋଣ ହେବ, କାରଣ ଟୋଟାଲଟା ଏମିତି ଅଛି। ତାମାନେ କ ଓ ଘ, କ ଓ ଘ, ଆମେ କୋଣ ତିନିଟା ନାଁ ଦେଉଛେ କ ଓ ଘ, ଏଇଭଳିଆ କୋଣ। ତେଣୁ ଏଠି 6ଟି କୋଣ କେମିତି ଜାଣିପାରିଲ? ଆଉ ଥରେ କହି ରଖୁଛି ପିଲାମାନେ, ଭଲରେ ଲକ୍ଷ୍ୟ କର ସମସ୍ତେ ଯେ କୋଣକୁ ଆମେ କେମିତି ଟାର୍ଗେଟ୍ କରିବା। କୋଣ ଦେଖ, 1 2, ଏପଟୁ ଯଦି କରିବା 1 3, 1 4, ବୁଝିପାରିଲ? ତାପରେ ଏଇ ଗୋଟାକ, ଏଇ ଗୋଟା ମଝିଟା ଯେଉଁ ଖ ଓ ଗ, ଏ ହେଲା 5, ଆଉ 6 ହେଲା ଏଇ ସବୁ ଏଇ ଟୋଟାଲଟାର ଗୋଟେ କୋଣ ଅଛି, ମାନେ ଏଇଭଳିଆ ଅଛି ଯେଉଁଟା କ ଓ ଏବଂ ଘ। ବୁଝିପାରିଲ? ତେଣୁ 6ଟି କୋଣ ଆମେ ପାଇଲେ। 20 ନମ୍ବର ଆନ୍ସର ହେଲା 6। ତାପରେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିବା। ଦେଇଛି ଯେ ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ସମଷ୍ଟି ସହିତ ସମାନ, ସେଇ କୋଣଟିର ପରିମାଣ କେତେ? ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ଗୋଟେ ତ୍ରିଭୁଜ ଆମେ ନେଇଗଲେ।
ସେ କହୁଛି ଏଇ ଯେଉଁ କୋଣଟାର ପରିମାଣ ଏଇ ଦୁଇଟା ଯାକ ମିଶିଲେ ଯାଇକି ସେମ୍ ହେବ। ଆମେ ଜାଣିଛେ ତ୍ରିଭୁଜର ତିନିଟା ଯାକ ମିଶିଲେ 180 ହେବ। ମୁଁ ଯଦି ଅପସନ୍ରୁ ପିଲାମାନେ ଚେକ୍ କରୁଛି, ତୁମ ଉତ୍ତରରେ ଦେଖ ପିଲାମାନେ, ଯଦି ସିଏ ପଚାରିଛି କୋଣଟା ତାହେଲେ କେତେ, ଯଦି ମୁଁ 60 ନେଇଯିବି, ତାମାନେ ଏଇ ଯୋଡ଼ାକ ମିଶିଲେ 60, ତାମାନେ ଏଇଟା 30, ଏଇଟା 30। ଆଚ୍ଛା, ସବୁ ଯାକ ମିଶିଲେ କେତେ ହେଉଛି ନା 60 30 90, 30 120 ହେଇଯାଉଛି। କେତେ ହେଉଛି ପିଲାମାନେ? 120 ଆମ ପାଖରେ ହେଇଯାଉଛି, 120। ବୁଝିପାରିଲ? ତାହେଲେ 120 ଯଦି ହେଇଯାଉଛି, ତାହେଲେ ହେବ ନାହିଁ, ତିନିଟା ମିଶିଲେ 180 ଦରକାର। ତାମାନେ ମୁଁ ଅପସନ୍ 60ଟା ନେଇପାରି ଭୁଲ ହେଲା। ସେ ଦେଇଛି ଦେଖ, ବିରେ ଆନ୍ସର୍ ଆମେ 90 ପାଇଛେ। ଯଦି ଏଇଟା 90 ହେଇଗଲା, ତାହେଲେ ଏଇଟା କେତେ କେତେ ହେବ ନା 45 45। ଏବଂ ପିଲାମାନେ ଦେଖ, 90 ଇଏ 45 90, 90 90 ହେଲେ 180 ହେବ। ତେଣୁ option B is your right answer. ଆଉ କେଉଁଟା ନେଲେ ବି ହେବନି। ତାମାନେ ଏଇ ଗୋଟାକ କୋଣ ଅନ୍ୟ ଦୁଇଟା ଯାକ ମିଶିଲେ 45 45 90 ହେବ। ତେଣୁ ଏଠୁ ଆମେ ଜାଣିଲେ 21 ନମ୍ବର ଆନ୍ସର୍ ହେଉଛି କ'ଣ? Option B is your right answer. Okay, next question ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଲମ୍ବ 9 ସେମି ଓ ପ୍ରସ୍ଥ 4 ସେମି। ପିଲାମାନେ ଦେଖ, ସମସ୍ତେ ଆମେ ଜାଣିଛେ ଏଇଟା ଗୋଟେ ଆୟତକ୍ଷେତ୍ର ଦେଇଛି, ଲମ୍ବଟା ହେଲା 9 ସେମି ଏବଂ ପ୍ରସ୍ଥଟା ହେଲା 4 ସେମି। ଅନ୍ୟ ଗୋଟିଏ ବର୍ଗକ୍ଷେତ୍ର, ଆଉ ଗୋଟେ ବର୍ଗକ୍ଷେତ୍ର କରିଦେବା ଏଠି, ୟାର କ୍ଷେତ୍ରଫଳ ସହିତ କ'ଣ ଏଇ ଆୟତକ୍ଷେତ୍ରଫଳ ସହିତ ସମାନ। ଆଚ୍ଛା, ତାମାନେ ଏଇଟା is equal to ଏଇଟା। ତାମାନେ ୟାର କ୍ଷେତ୍ରଫଳ କେତେ ହେବ? 9 ଚଉକୁ 36। ବହୁତ ଜାଣିପାରୁଛି ଇଜିଲି ଆମେ। 9 ଚଉକୁ 36, 36 ପିଲାମାନେ, 36। ଓକେ, ତାମାନେ 36 ହେଇଗଲା। ଆଚ୍ଛା, 9 ଚଉକୁ 36 ହେଇଗଲେ, ତାମାନେ ଏଇଟା ବି 36 ହେଇଗଲା ବର୍ଗକ୍ଷେତ୍ର କ୍ଷେତ୍ରଫଳ, କାରଣ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଏଇଟା ଯଦି 36 ହେଇଗଲା, ତାହେଲେ ଆମକୁ ପଚାରିଛି ଯେ ଆୟତକ୍ଷେତ୍ର ସହିତ ସମାନ ହେଲେ ବର୍ଗକ୍ଷେତ୍ରର ପରିସୀମା କେତେ? ତାମାନେ ସମସ୍ତେ ଆମେ ଜାଣିଛେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ହେଇଗଲା। ଠିକ୍ ଅଛି, 36। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଥିବ, ଆମେ ବାହୁ କେମିତି ବାହାର କରିବା ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ତାମାନେ ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ 6କୁ 6 ଗୁଣିଲେ 36 ହେବ, ଯେଉଁଟାକି ଆମେ ବାହୁର ରୁଟ୍ ଓଭର କହୁଛେ। ତୁମେମାନେ ତ ଜାଣିନଥିବ, ଆମେ ଜାଣିବା। ଆମେ ଯଦି ଦୁଇଟା ସଂଖ୍ୟା ଭାବିବା ଯେମିତିକି 36, ତାମାନେ ଗୋଟେ ସଂଖ୍ୟା ସେମ୍ ସେମ୍ ପଡ଼ିବ। ଯଦି 5 ପଞ୍ଚା କରୁଛି 25 ହେଉଛି, ତ ହେବନି, 600କୁ 36। That mean ତୁମର ଯେଉଁ ବର୍ଗକ୍ଷେତ୍ରର ବାହୁ ହେଇଗଲା କେତେ ନା 6 ହେଇଗଲା, 600କୁ 36। ତ ଯଦି ବାହୁଟା 6 ହେଇଗଲା, ଆମକୁ ପଚାରିଛି ପରିସୀମା, ତାହେଲେ ବର୍ଗକ୍ଷେତ୍ରର ପରିସୀମା କ'ଣ ନା ବାହୁ ଗୁଣନ 4। ତାମାନେ 6 ଗୁଣନ 4 ହେଇଗଲେ 24। ତ 24 ସେଣ୍ଟିମିଟର ହେଉଛି ତୁମର କ'ଣ ନା ବର୍ଗକ୍ଷେତ୍ରର ପରିସୀମା। ଠିକ୍ ଅଛି, ତ 22 ନମ୍ବର ଆନ୍ସର ହେଲା ବି, ଯେଉଁଟା ଦେଇଛି ସିଏ। ତାପରେ ନେକ୍ସଟ ଦେଖିବା, ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ। ଆଚ୍ଛା ପିଲାମାନେ, 15 ଟଙ୍କାରେ ଯଦି ସିଏ ବିକ୍ରି କଲେ ତାହେଲେ କ୍ଷତି କେତେ ହେଲା ନା 5 ଟଙ୍କା। ତାମାନେ ସେ ତାଙ୍କର କଲମର କିଣା ଦାମ କେତେ? 20 ଟଙ୍କା। 20 ଟଙ୍କାରେ ଆଣିଛନ୍ତି, ତେଣୁ 15 ବିକିଲା ବେଳକୁ 5 ଲସ୍ ହେଇଗଲା। ତାମାନେ କଲମର ଦାମ ହେଲା 20 ଟଙ୍କା। ସେ କହୁଛି କେତେ ଟଙ୍କାରେ ବିକିଲେ 5 ଟଙ୍କା ଲାଭ ହେବ? ତାମାନେ 20 ମିଶାଣ 5, 25 ଟଙ୍କା। ଓଭିୟସଲି ଏଥିରୁ ଜାଣି ହେଉଛି, ଆମେ ଦେଖିଲା ମାନେ ଜାଣିପାରୁଛେ କୋଶ୍ଚିନ୍ ଯେ 25 ଟଙ୍କାରେ ଯଦି ବିକିବେ ତାହେଲେ ତାଙ୍କର ଲାଭ 5 ଟଙ୍କା ହେବ। ତ ଇଏ ଥିଲା 23 ନମ୍ବରର କୋଶ୍ଚିନ୍। ତାପରେ ଆମେ ଚାଲିବା 24 ନମ୍ବରକୁ। ପିଲାମାନେ ଲକ୍ଷ୍ୟ କର, ଦେଇଛି କ'ଣ ନା ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ପିଲାମାନେ, ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଏଇ ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ଆଚ୍ଛା ପିଲାମାନେ, କେତେ ବଢ଼ିଆ କୋଶ୍ଚିନ୍ ଦେଖ। ଆମେ ସମସ୍ତେ ଏଠି ଆମର ଜେନେରାଲ ନଲେଜକୁ ମ୍ୟାଥରେ ଆମର ନେବା ପାଇଁ ସେ ଚେଷ୍ଟା କଲା। ଏକ୍ଜାମିନର କ'ଣ କଲା ଯେ ଚେଷ୍ଟା କଲା ପିଲାମାନେ ମାସକ କେତେ ଦିନ ଜାଣୁଛନ୍ତି ନାହିଁ ଦେଖିବା। ତାହେଲେ ଆମେ ଜାଣିଛେ ସମସ୍ତେ, 12 ଲିଟର ଯଦି ଦିନକୁ ପିଉଛି ସିଏ କ୍ଷୀର ପିଏ, ଦେନ୍ ତାହେଲେ କ'ଣ ହେବ ନା ଅଗଷ୍ଟ ମାସଟା ଆମର 31, ଆମେ ଜାଣିଛେ। ତାହେଲେ 12 କେ 12, 2 ରଖିଲା 1, 12 ତିରି 36, 1 37, ତାମାନେ 372 ଲିଟର ସିଏ କ'ଣ କରିବ ନା ଅଗଷ୍ଟ ମାସରେ କ୍ଷୀର ପିଇବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଗୋଟେ ଲୁଡୁ ଗୋଟିକି ଦୁଇ ବିପକ୍ଷ ପାର୍ଶ୍ୱରେ ବିନ୍ଦୁମାନଙ୍କର ସମଷ୍ଟି। ଆଚ୍ଛା ପିଲାମାନେ, ଲୁଡୁ ଗୋଟିର ଦୁଇ ପଟେ ଯେଉଁ ଥିବ, ସମସ୍ତେ ଜାଣିଥିବେ, ଗୋଟେ ପଟେ 1 ଲେଖା ହେଇଥିଲେ ଗୋଟେ ପଟେ 6 ଲେଖା ହେଇଥିବ, ଗୋଟେ ପଟେ 2, ଗୋଟେ ପଟେ, ସମସ୍ତେ ଜାଣିଛ। 3 ହେଲେ ଆଉ ଗୋଟେ ହେଲା କେତେ? 4। ଆଉ ମାନେ ସବୁଗୁରା କେତେ ପିଲାମାନେ ନା 7। ସବୁଗୁରା କେତେ? 7। ତାମାନେ ଦୁଇଟା ଯାକ ମିଶାଇଲେ 7 ହିଁ ହେବ। ତ ଇଏ ଥିଲା 25 ନମ୍ବରର ଆନ୍ସର୍। ତାପରେ ଯିବା 26 ନମ୍ବରକୁ। ସେ କହିଛି ଯେ ଗୋଟିଏ ସମ ଷଡ଼ଭୁଜର ପରିସୀମା 30 ସେମି ହେଲେ ଗୋଟିଏ ଭୁଜର ପରିମାଣ କେତେ?
ଆଚ୍ଛା ପିଲାମାନେ ଦେଖ, ଗୋଟେ ଷଡ଼ଭୁଜ ଆମେ ସମସ୍ତେ ଜାଣିଛେ। ଗୋଟେ ଷଡ଼ଭୁଜ, ଷଡ଼ଭୁଜ ପଇସା ମାନେ ଷଡ଼ଭୁଜ କାହା କହିବାରେ ପିଲାମାନେ? ଯାହାର ବାହୁ ସଂଖ୍ୟା 6। ଆଚ୍ଛା ପିଲାମାନେ ଦେଖ, ବାହୁ ସଂଖ୍ୟା କାହାର 6? ଗୋଟେ ଷଡ଼ଭୁଜ କରିଦେବା ଆମେ ଏଇଭଳିଆ। ଇଏ ହେଲା ଗୋଟେ ଷଡ଼ଭୁଜ। ପ୍ରତ୍ୟେକ ସେ କହୁଛି ପରିସୀମା କେତେ ନା 30 ସେମି ଦେଇଦେଇଛି। ତାମାନେ ପ୍ରତ୍ୟେକ ବାହୁଟା କେତେ ହେବ? ସମ ଷଡ଼ଭୁଜ ପିଲାମାନେ ମନେ ରଖ, ଷଡ଼ଭୁଜ କାହା କହିବା? ଯାହାର 6ଟା ବାହୁ। ଏବଂ ସମ ଷଡ଼ଭୁଜ ଏଠି ଦେଇଛି, ନୋଟ୍ ପଏଣ୍ଟ, ପଏଣ୍ଟ ବି ନୋଟେଡ଼ ପିଲାମାନେ। ସମ ଷଡ଼ଭୁଜ କ'ଣ ଦେଇଛି ନା ଏଠି ଦେଇଛି ସମ ଷଡ଼ଭୁଜ। ତାମାନେ 6ଟା ଏକ ବାହୁ କ'ଣ ପିଲାମାନେ ନା ସମାନ। ତାମାନେ ଯଦି ସବୁଯାକ 30 ହେଲା, ତାହେଲେ ଗୋଟା କେତେ ନା ସାର୍ 6 ନାଖେ। ପ୍ରତ୍ୟେକ ବାହୁ 6 କେମିତି ଜାଣିଲି ନା 30 କି 6, ସରି ପିଲାମାନେ, ପ୍ରତ୍ୟେକ କେତେ ନାଖେ ପଡ଼ିଯିବ ଆମର? 5 ନାଖେ ପଡ଼ିଯିବ। କାହିଁକି ନା 30 ବାଇ ଯଦି ଆମେ କରିବା କେତେ 6ଟା, ତାହେଲେ 5 ହେଇଯିବ। ତାମାନେ ଆମେ ସମସ୍ତେ ଜାଣିଲେ ପରିସୀମା କେତେ ହେବ? ଗୋଟାକ 5 ନାଖେ। ତାମାନେ 5 5 10, 5 15, 5 20, 5 25, 5 30। ପରିସୀମା ସବୁ ଯାକ ମିଶାଇଲେ 30 ବି ହେଉଥିବ, 5 ହେଇଗଲା। ତାହେଲେ ଗୋଟେ ଭୁଜର ପରିମାଣ 5 ଦେଇଛି, ତ ଆନ୍ସର୍ ହେଲା 5 ଆଉ ଠିକ୍ ଅଛି। ତ 26 ନମ୍ବର ଆନ୍ସର୍ ପାଇଲେ 5। ତ ଇଏ ଥିଲା ପିଲାମାନେ ଆମର ଗଣିତର ଯେଉଁ 26 ନମ୍ବରର ଆନ୍ସର୍। ତ 26 ନମ୍ବର ଆନ୍ସର୍ ପାଇଗଲେ ଆମେ। ତାପରେ ଆମେ ବିଜ୍ଞାନକୁ ନେକ୍ସଟ କ୍ଲାସ୍ରେ ଦେଖିବା। ଇଏ ଥିଲା ପିଲାମାନେ ଆମର 2019ରେ ଆସିଥିବା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାର ପ୍ରଶ୍ନ ଉତ୍ତର। ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ କୋଶ୍ଚିନ୍ ଅଛି, ତାକୁ ଦେଖିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ବାରମ୍ବାର ପ୍ଲେ କରିକି ଦେଖ। ଯଦି କେଉଁଠି କେଉଁଠି ଡାଉଟ୍ ରୁହେ ତ ମୋତେ ଭିଡ଼ିଓରେ ସେୟାର କରିବ, କମେଣ୍ଟରେ ସେୟାର କରିବ ଏବଂ ଭିଡ଼ିଓକୁ ବାରମ୍ବାର ଦେଖିବ। ସମସ୍ତେ ଯେତେବେଳେ ଭିଡ଼ିଓ ଦେଖିବ, ସମସ୍ତେ ପେପର୍ ଆଣ୍ଡ ପେନ୍ ପାଖରେ ରଖିକି ଯେଉଁ ଲେଖିବ କପିରେ। ଯେଉଁ ଗଣିତ ଗୁଡ଼ିକୁ ଆମେ କଲେ ଆଜି, ତାକୁ ସମସ୍ତେ ନିଜ କପିରେ ଲେଖିବ, କାରଣ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ତେଣୁ ଆଗକୁ ଏମିତି ଆମେ କେଉଁ କେଉଁ ପରୀକ୍ଷାରେ ସବୁ ଆସିଛି, ବିଗତ ବର୍ଷର କ'ଣ କ'ଣ ପଡ଼ିଛି, ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ଆଦର୍ଶ ନବୋଦୟ କ୍ଲାସ୍ ମଧ୍ୟ କରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ବି ଭିଡ଼ିଓ ଦେଖୁଛି, ନିଜର କ୍ଲାସ୍ 5ରେ ପଢ଼ୁଥିବା ପିଲାମାନଙ୍କୁ, ନିଜର ଭାଇ ଏବଂ ଭଉଣୀମାନଙ୍କୁ ସେୟାର କରନ୍ତୁ। ସମସ୍ତେ ପଢ଼ିବା ଉଚିତ ଏବଂ ସମସ୍ତେ ଆଦର୍ଶ ଓ ନବୋଦୟ ପାଇବା ଉଚିତ। ଆମର ଲକ୍ଷ୍ୟ ସମସ୍ତେ କିପରି ଆଦର୍ଶ ଏବଂ ନବୋଦୟରେ ସିଲେକ୍ଟ ହେବେ। ତେଣୁ ଏଇଭଳିଆ ଭିଡ଼ିଓ ଆମକୁ ଆଗକୁ ଚାଲୁ ରହିବ। ତେଣୁ ତୁମେମାନେ ସବୁବେଳେ ପଢ଼ାକୁ କଣ୍ଟିନ୍ୟୁ କର ଏବଂ ସମସ୍ତେ ସିଲେକ୍ଟ ହେବାକୁ ଚେଷ୍ଟା କର। ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ସମାପ୍ତ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରେ ପଡ଼ିଥିବା କୋଶ୍ଚିନ୍ 2019ର। ଠିକ୍ ଅଛି, thank you.